ସୋସିଆଲ ମିଡ଼ିଆ ଜମାନା କିମ୍ବା କିଛି ବି ମାନେ ବହୁତ ଗୁଡ଼େ ବ୍ଲଗର ଅଛନ୍ତି, କେହି ବି ମାନେ ହୋମ୍ ରେମିଡ଼ିଜ୍ ଆକାରରେ ଯଦି ଆମେ ନେବା, କୁହନ୍ତି କି ମେଥି ଗୁଣ୍ଡ ଯଦି ସକାଳୁ ଖାଲି ପେଟରେ ମେଥି ଗୁଣ୍ଡ କରିକି ଖାଉଛନ୍ତି ବା ଜାମୁକୋଳି ମଞ୍ଜିକୁ ଗ୍ରାଇଣ୍ଡ କରିକି ତା ଗୁଣ୍ଡ ଖାଉଛନ୍ତି, ତାହେଲେ ଏଇଟା ଡାଇବେଟିକ୍ ପେସେଣ୍ଟଙ୍କ ପାଇଁ ଭଲ। ଆପଣ କ'ଣ ସଜେଷ୍ଟ କରିବେ ଆଜ୍ ଏ ଡାଇଟିସିଆନ୍?
ଦେଖନ୍ତୁ, ଏଇଟା ସାଇଣ୍ଟିଫିକ୍ ପ୍ରୁଭେନ୍ କିଛି ନାହିଁ, କିନ୍ତୁ ଆମେ ଯେହେତୁ ଫାଇବର କଣ୍ଟେଣ୍ଟ ସାଥିରେ ଆଣ୍ଟିଅକ୍ସିଡେଣ୍ଟସ୍ ବହୁତ ରହୁଛି, ମେଥିକୁ ଗୁଣ୍ଡ ନ କରିକି ଆମେ ଯଦି ଗୋଟା ମେଥି ରାତିରେ ଆମେ ବତୁରେଇ ଦେଇପାରିବା 2 ଚାମଚ 1 ଗ୍ଲାସ୍ ଅଫ୍ ୱାଟର, ରାତିରେ ପୁରା ସୋକ୍ ପୁରା ରହିବ, ପୁରା ଭିଜେଇ ଦେଲା ପରେ ସକାଳୁ ଆମେ ତାକୁ ଛାଣିକି ଯଦି ଆମେ ପିଇପାରିବା ତାହେଲେ ବହୁତ ଭଲ ଦେହ ପାଇଁ। ତା ସହିତ ମୋତେ ଲେମନ୍ ୱାଟର ହଉ କି ଗ୍ୟାଷ୍ଟ୍ରାଇଟିସ୍ ଯେଉଁମାନଙ୍କର ରହୁଥିବ, ଜିରା ୱାଟର ହଉ, ଡାଇବେଟିସ୍ ସହିତ ସେମାନଙ୍କ ପାଇଁ ମଧ୍ୟ ବହୁତ ଭଲ।
ଓକେ, ତ ମାନେ ଜଣେ ଏମିତି ୱେରେ ଖାଇପାରିବ ଯଦି ମେଥି ଜଣେ ଖାଇବାକୁ ଚାହୁଁଛି।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।